ଅପାକୁ ନେଇ କୋଉ ଭଲ ଗାଇନି ଡକ୍ଟର ପାଖକୁ ଚାଲିଯାଅ, ସେଇଠି ଜାଣିପାରିବ ମୋ କଥା ସତ କି ମିଛ।
କିନ୍ତୁ ଏଟା କେମିତି ସମ୍ଭବ? ମୁଁ ତ ଏଯାଏ ବାହା ହେଇନି।
ଆପଣ ଆଶ୍ଚର୍ଯ୍ୟ କଥା ତମେ କହୁଛ। ବୁଲେଇ ବଙ୍କେଇ ସେ ଗୋଟା କଥା ବୁଝାଉଛ ଯେ ତମ ଝିଅର ସୁନା ମୁଣ୍ଡା। ଆଚ୍ଛା, କୋଉ ଝିଅ ବାହା ନହେଲେ ତା ଯେ ଗର୍ଭଧାରଣ ହବନି, ଏହାର କିଛି ମାନେ ଅଛି, ନିୟମ ଅଛି ନା କିଛି ଗ୍ୟାରେଣ୍ଟି ଅଛି?
ଆଉ ଯଦି କିଛି ନାହିଁ, ତାହେଲେ ମୋର ଆଉ ବଞ୍ଚି ରହି ଲାଭ କଣ? ଯାଉଛି ବିଷ ଟିକେ ପିଇ ଯାଇ ଶୋଇଯିବି, ବାସ୍।
ବାବା, ବାବା, ମୋ କଥା ଟିକେ ଶୁଣ। ବାବା, ମୋ କଥା ଟିକେ ଶୁଣ ବାବା। ହେ ଭଗବାନ, ଏ ଲୋକକୁ କଣ କହିବି ମୁଁ କିଛି ବୁଝିପାରୁନି।
ତମେ ବ୍ୟସ୍ତ ହୁଅନି ଭାଇ, ବାପା ନା ସିଏ କଥାଟା ଶୁଣି ଆମ ଅପେକ୍ଷା ତାକୁ ବେଶୀ ଆଘାତ ଲାଗିବାଟା ସ୍ୱାଭାବିକ। ସେ ଯାଆନ୍ତୁ, ବାହାରୁ ଟିକେ ବୁଲି ଆସିଲେ ତାଙ୍କ ମନଟା ଆପେ ବୁଝିଯିବ।
ଏ ଶିବୁ, ମୁଁ କଣ କହୁଥିଲି କି ତୁ ଆଉ ଥରେ ଟିକେ ଭଲ କରି ପରୀକ୍ଷା କଲେ ହୁଅନ୍ତାନି?
ଭାଇ, ତମେ ସେମିତି ଅବୁଝା ହଉଛ। ଆଜିକାଲି ଗର୍ଭ ନିରୂପଣ କରିବାଟା ସହଜ ଉପାୟ। ଏମିତି ତ ପ୍ରଥମେ ଅପାର ବାନ୍ତି ହେବା ଦେଖି ମୋର ସନ୍ଦେହ ହେଇଯାଏ। ସେଥିପାଇଁ କାଲି ତମମାନଙ୍କୁ କିଛି ନ କହି ଆଜି କିଟ୍ ଆଣି ପରିସ୍ରା ପରୀକ୍ଷା କରିବାରେ ମୁଁ କନଫର୍ମ ହେଇଗଲି। ଆପଣ କି ପରୀକ୍ଷା କରିଥିଲେ ତମମାନେ ମୋ କଥା ବିଶ୍ୱାସ କରିଥାନ୍ତ?
ଆଉ କିଛି ପରୀକ୍ଷା କରିବା ତୋର ଆବଶ୍ୟକ ନାହିଁ। ତୋ ରିପୋର୍ଟକୁ 100କୁ 100 ସତ ବୋଲି ମୁଁ ଗ୍ରହଣ କରୁଛି।
ଏ, ତୁ କଣ କହୁଛୁ ତୁ ନିଜେ ଜାଣିପାରୁଛୁ ତ?
ମିଛ କହିଲେ, କିଛି ଜିନିଷ ଚୋରି କଲେ ସେ କଥା ଫାଙ୍କି ଦେଇ ହୁଏ, ମାତ୍ର ନିଆଁକୁ କଣ ଅଣ୍ଟି ଭିତରେ ଲୁଚେଇକି ରଖି ହୁଏ?
କିନ୍ତୁ ଅପା,
ମୁଁ ଭଲ ଜାଣିଛି ଲଜ୍ଜା ହେଉଛି ନାରୀର ଭୂଷଣ, ଆଉ ପୁରୁଷର ଆତ୍ମସମ୍ମାନ ଖାନଦାନ ତା ପାଇଁ ମର୍ଯ୍ୟାଦାର ପ୍ରଶ୍ନ। ହେଲେ ମୁଁ ସେ ଲଜ୍ଜାକୁ ହତ୍ୟା କରି ହତ୍ୟା କରଣି ପାଲଟି ଯାଇଛି।
କିନ୍ତୁ ତୁ ଏମିତି କାମ କାହିଁକି କଲୁ?
ଏସବୁ ପାଇଁ ସମୟ ପରିସ୍ଥିତି ଉଭୟ ଦାୟୀ। ବେଳେବେଳେ ସମୟ ଭଲ କାମ କରେ ପ୍ରଶଂସା ଦିଏ ତ ପରିସ୍ଥିତି ଉଚ୍ଚ ସମ୍ମାନରେ ବସେଇ ଦିଏ, ମାତ୍ର ସେଇ ସମୟ ଅନ୍ୟ ବେଳେ ତୁଇ କଦର୍ଯ୍ୟ କାମ କରିବା ପାଦ ବଢ଼େଇବା ବ୍ୟବସ୍ଥା କରେ ତ ପରିସ୍ଥିତି ନିଜକୁ ବିକ୍ରି କରିବା ପାଇଁ ବାଧ୍ୟ କରିଥାଏ।
ମୁଁ ଯେତେବେଳେ କଲେଜକୁ ପାଠ ପଢିବାକୁ ଗଲି, ସେତେବେଳେ ବି ଗାଁ ଲୋକ ତୋ ବିଷୟରେ ବହୁତ ଖରାପ କଥା କହୁଥିଲେ।
ସେତେବେଳେ ସେ କଥା ଶୁଣି ତୋ ମନରେ କିଛି ପ୍ରଭାବ ପଡ଼ିନଥିଲା, କାରଣ ପଢ଼ିବା ପାଇଁ ଅର୍ଥ ଦରକାର ଥିଲା, ଆଉ ସେ ଅର୍ଥ ଦଉଥିଲି ମୁଁ। ବର୍ତ୍ତମାନ ସମୟ ପରିସ୍ଥିତି ବଦଳି ଯାଇଛି ବୋଲି ଅପାର ଅବସ୍ଥା ଦେଖି ତା ମନରେ ଟିକେ କିନ୍ତୁ ଆସିଯାଇଛି।
ହେଲେ ସମସ୍ତେ କୁହନ୍ତି ଏ କଳା ଲାଇନ ଭାରି ଖରାପ।
ଭୁଲ କୁହନ୍ତି ସେମାନେ। କଳା ଲାଇନଟା ଖରାପ, କୋଉ ଲାଇନଟା ଭଲ ମତେ ବୁଝେଇ ଦିଅ ତ ଭାଇ। ଆଜି ମୋର ଅବସ୍ଥା ହେଇଛି, କୋଉ ଲାଇନରେ ସେମିତି ଅବସ୍ଥା କାହାର ହଉନି ଯେ? ସେ କଥା ନୁହଁ ଭାଇ, କଥା ହଉଛି କଳା ଲାଇନକୁ ସମାଜର ଲୋକମାନେ ଏଇଥିପାଇଁ ବେଶୀ ଆଙ୍ଗୁଠି ଦେଖେଇ କଥାବାର୍ତ୍ତା କରନ୍ତି, କାହିଁକି ନା କଳାକାର ମାନେ ବହୁତ ସରଳ ଆଉ ନିରୀହ। ଆତ୍ମସମ୍ମାନ ନୀତିରେ କଳାକାରମାନଙ୍କ ଓଜନ ବହୁତ କମ। ସମାଜର ପୁରୋଧାମାନେ ମୂଲ୍ୟାଙ୍କନ କ୍ଷେତ୍ରରେ ବି ଅନ୍ୟମାନଙ୍କ ଠାରୁ କଳାକାରମାନଙ୍କୁ ବହୁତ ପଛରେ ରଖିଥାନ୍ତି। ଅବଶ୍ୟ ପରିବେଶ ପରିସ୍ଥିତି ବଦଳିଗଲାଣି, କଳାକୁ ବହୁ କ୍ଷେତ୍ରରେ ସମ୍ମାନ ମିଳିଲାଣି, ତଥାପି କୋଉଠି ନା କେମିତି କଳା ନାମରେ ଏମିତି ଗୋଟେ ଘୃଣା ଭାବ ରହିଛି ଯୋଉଠି ଭଦ୍ର ସମାଜର ଭଦ୍ର ଲୋକମାନଙ୍କର ନାକ ଆପେ ଆପେ ବୁଜି ହେଇଯାଏ।
ଆଚ୍ଛା ଅପା, ଏମିତି କାମ ତୁ ତୋ ନିଜ ଇଚ୍ଛାରେ କରୁଛୁ ନା କିଏ ଜୋର ଜବରଦସ୍ତ କରିଦେଇଛି?
ଜୋର ଜବରଦସ୍ତି ଥିଲେ ମୁଁ ତମମାନଙ୍କ ଆଇନ ଆଶ୍ରୟ ନେଇନଥାନ୍ତି।
ତାହେଲେ ଏଇଟା ତ ପ୍ରେମର ପରିଣତି।
ସେ କଥା ମୁଁ ସଠିକ ଭାବେ କହିପାରିବିନି। ତୋର ନିଜ ଇଚ୍ଛାରେ ନିଜ ଗୋଚରେ ମୁଁ ଆଜି ସେଇ କାମ କରିଛି ଯୋଉଥିପାଇଁ ମୁଁ ଆଜି ଗର୍ଭବତୀ।
ସାଇ ପଡ଼ିଶାରେ କଥାଟା ପ୍ରଘଟ ହେଇଗଲେ ଆମ ଅବସ୍ଥା କଣ ହବ ଜାଣିପାରୁଛନ୍ତି?
ଜାଣିସାରିଲେଣି, ମତେ ଚରିତ୍ର ନା ବେଶ୍ୟାର ସାର୍ଟିଫିକେଟ ମିଳିଯିବ, ତମମାନେ ସମସ୍ତେ ବଦନାମ ହେଇଯିବ, ଆମ ଘର ଭିଟା ମାଟି କଳୁଷିତ ହେଇଯିବ, ଯାହାଫଳରେ ଭାଇଙ୍କ ବାହାଘର ପାଇଁ ପ୍ରତିବନ୍ଧକ ସୃଷ୍ଟି ହବ। ଏ କୌଣସି ଝିଅ ବୋହୂ ଆସିବା ପାଇଁ ରାଜି ହେବେନି। ଆଉ ତୋ ଅବସ୍ଥା ତ ଆହୁରି ଶୋଚନୀୟ ହେଇଯିବ ଶିବୁ, ତୋ ଚରିତ୍ର ଉପରକୁ ସମସ୍ତେ ଆଙ୍ଗୁଠି ଉଠାଇବେ।
ତାହେଲେ ଆମ କଥା ଭାଇ ବ୍ୟସ୍ତ ନୁହଁ, ହେଲେ ବାପା କିନ୍ତୁ ସହିପାରିବେନି। ସେ ଆତ୍ମହତ୍ୟା କରିବାକୁ କହିଲେଣି ଯେତେବେଳେ ସେ ନିଶ୍ଚୟ ଆତ୍ମହତ୍ୟା କରିଦେବେ।
ଅପା, ତୁ ମୋର ଗୋଟେ କଥା ରଖିବୁ?
କୋଉ କଥା କହ।
ମୋ ସାଙ୍ଗେ ଚାଲ, ମୋର ଭଲ ଭଲ ଗାଇନି ଡକ୍ଟର ସହ ଜଣାଶୁଣା ଅଛି। ଅନ୍ୟମାନେ କଥାଟା ଜାଣିବା ଆଗରୁ ତୁ ଗର୍ଭ ନଷ୍ଟ କରିଦେବୁ।
ହଁ, ଶିବୁ, ମା ହେବାକୁ ଯାଉଥିବା ଝିଅଟି, ସେଥିରେ ଭ୍ରୂଣ ହତ୍ୟା ପାଇଁ ମୁଁ ପାପ କାମ କରିବି?
ଏ ତାହେଲେ ଏବେ କଣ କରିବା ତୁ କହ।
କିଏ ମୋ ଗର୍ଭର ସୃଷ୍ଟିକର୍ତ୍ତା, ଏ ବିଷୟରେ ତାଙ୍କ ସହ ପ୍ରଥମେ କଥା ହେବା ମୋର ଉଚିତ ନୁହଁ।
ହଁ, କାହିଁକି ଉଚିତ? ହେଲେ ବାହାଘର ପୂର୍ବରୁ ଏଇଟା ଗୋଟେ ଲଜ୍ଜାକର ଘଟଣା। ଯଦି ସେ ଆତ୍ମସମ୍ମାନ ଭୟରେ ତୋ ଗର୍ଭକୁ ଅସ୍ୱୀକାର କରନ୍ତି?
ତମର ଆଦୌ ବ୍ୟସ୍ତ ହଉନି, ପ୍ରୋବ୍ଲେମ ମୁଁ ସୃଷ୍ଟି କରିଛି, ମୁଁ ହିଁ ତାର ସମାଧାନ କରିବି।
କି ସମାଧାନ କରିବୁ ତୁ?
ବାପା ବଞ୍ଚି ରହିବେ ଆଉ ତମେ ଦୁହେଁ ବଦନାମରୁ ମୁକ୍ତି ପାଇଯିବ।
କିନ୍ତୁ କେମିତି?
ମୁଁ ଆତ୍ମହତ୍ୟା କରିନେବି।
ଅପା!